ଜାଣିଛି, ମୋ ସ୍ୱାମୀ ଯେତେ ରାଗି ହେଲେ ବି ସେ ତାକୁ ଜମି ଦେଇଥିବେ।
ହେ, ଏସବୁ କଣ କହିଯାଉଛ? ଯାଜ୍ଞସେନୀ, ସେ ଦାସ ଆଉ ଆମ ଜମିରେ ଚାଷ କରିବନି। ରାଜୁ ଅବିକା ଆମ ଜମିରେ ଚାଷ କରିବ। ଆଉ ସେ କହିଛି ସେ ଆମକୁ ଠିକ ସମୟରେ ଟଙ୍କା ମଧ୍ୟ ଦବ।
କଣ ଖାଲି ଏ ଟଙ୍କା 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 ହଉଛ? ଏ ଟଙ୍କା ଛଡା ତମକୁ କିଛି ଦେଖାଯାଉନି? ଏ ଟଙ୍କା ଯଦି ତମକୁ ସମ୍ମାନ ଦେଇଦେବ, ତାହେଲେ ମୋର ଦରକାର ନାହିଁ। ଏ ଟଙ୍କା ପାଇଁ ଯଦି ତମେ ଗରିବ ଲୋକର ପେଟରେ ହାତ ଲାତ ମାରି ପାରୁଛ, ମୋର ଦରକାର ନାହିଁ ଏ ଧନ ସମ୍ପତ୍ତି, ଦରକାର ନାହିଁ ମୋର ଅଳଙ୍କାର। ଆଚ୍ଛା ଦେଖ, ଦେଖ ସେ ଗରିବ ଝିଅଟା, ଦେଖ ସେ ବିଚାରୀ ଝିଅଟା, ତମରି ପାଇଁ ତାର ଆଜି ଏ ଅବସ୍ଥା। ତମର ପାପର ଭାର ଏତେ ବଢିଗଲାଣି ଯେ ତମର ପାପର ଭାରକୁ ଲଦି ଲଦି ମୋ ଝିଅ ଆଜି ସେମିତି ପଡି ରହିଛି। ଯାଅ, ଚାଲି ଯାଅ ମୋ ଆଖି ଆଗରୁ। ଏମିତି ଲୋକର ସ୍ତ୍ରୀ ହେବା ଅପେକ୍ଷା କୁଆଁରୀ ରହିଯିବାଟା ଭଲ ମୋର।
ହେ, ଚାଲିଯାଅ। କାହାକୁ ସେ ଧମକି ଦଉଛ ମ? ତମେ ବୋଧେ ଭୁଲି ଯାଇଛ, ତମେ ବର ଘରୁ ଆସିଛ, ମୁଁ ନୁହେଁ। ତମେ ଚାଲିଯାଅ ମୋ ଘରୁ।
ତମେ ବୋଧେ ଭୁଲି ଯାଉଛ, ଏଇଟା ମୋ ଘର। ମୋ ବାପା ମା ମତେ ଏମିତି ଶିଖେଇ ନାହାନ୍ତି କି, ନହେଲେ ମୁଁ ତମକୁ କେବେଠୁ ଛାଡି ଯାଇ ସାରନ୍ତିଣି। ଏ କାଠି, ଏ କାଠି, କୁଆଡେ ଗଲୁ ତୁ? ତତେ କଣ ଘରେ ଶୁଭା ଯାଉନି? କାଲି ସେ ବୈଦ୍ୟ ଡାକିଦବୁ, ମୋ ଝିଅର ଔଷଧ ପାଳି ହେଲାଣି ଆସିବାକୁ।
ଆଜ୍ଞା ସାଆନ୍ତାଣୀ।
ବୁଝିଲୁ ଭଟୁରେ, ମୁଁ ତ ଜାତକ ଦେଖୁଥିଲି। ଏ ବର୍ଷ ଫଗୁଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀରେ ତୋର ବିବାହଟା ସୁନିଶ୍ଚିତ। ତୁ ବିଲକୁଲ ବ୍ୟସ୍ତ ହଅନି। ଆୟୁଷ୍ମାନ ଭବ। ଆରେ ଦାସ, ଆ ବସ ବସ। କଣ ହେଇଛି ଦାସ, କହ। ହଉ ହଉ, ଦେଖୁଛି ଦେଖୁଛି, ରହ ଟିକେ।
ଶୁଣ ସମସ୍ତେ, ଏ ପାଞ୍ଜି ଯାହା କହୁଛି, ଏ ବର୍ଷ ବର୍ଷା ଠିକରେ ହବନି, ପାଣିର ସମସ୍ୟା ହବ। ନାଇଁ ରେ ପାଗଲା, ସବୁ ସେଇ ତାଙ୍କରି ଇଚ୍ଛା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ହେ ପ୍ରଭୁ, ଜଗତର ମଙ୍ଗଳ କର ପ୍ରଭୁ, ଆତ୍ମାକୁ ଶାନ୍ତି ଦିଅ ପ୍ରଭୁ, ଆତ୍ମାକୁ ଶାନ୍ତି ଦିଅ।
ଅବଧାନେ, ଜୁହାରେ ଅବଧାନେ।
ଆରେ ନନା, ଆୟୁଷ୍ମାନ ଭବ। ଖବର କଣ? ଦେଖା ସାକ୍ଷାତ ନାହିଁ, ଦେହ ସବୁ ଭଲ ଅଛି ତ?
ହଁ, ସେମିତି ଚାଲିଛି ଆଉ କଣ ଆଉ କରିବା। ଏଇ ଗାଁରେ ତ ଜନ୍ମ ହୋଇଛି, ଏଇ ଗାଁରେ ଏଇ ଲୋକମାନଙ୍କର ସେବା କରି କରି ଏଇଠାରେ ମୋର ଜୀବନ ଦୀପ ଲିଭେଇବି, ଆଉ କଣ ଆଉ କରିବି।
ହଉ ହଉ, ତମେ ଏମିତି କହି ମତେ କଷ୍ଟ ଦିଅନି। କହିଲ କହିଲ, କୁଆଡେ ଯାଉଛ?
କଣ ଆଉ କହିବି ନହେ ଅବଧାନେ, ସେଇ ମହାନ ବ୍ୟକ୍ତି ବିକ୍ରମ ବଳିୟାର ସିଂ ଘରକୁ। ତା ଝିଅର ଦେହ କଣ ହେଇଛି ଯେ ରଖେଇ ବସେଇ ଦଉନି, ଖବର ପଠେଇବାରେ ଲାଗିଛି। ମୁଁ ଯାଉଛି ସେଇ ମହାନ ବ୍ୟକ୍ତି ଘରକୁ, ଆଉ କୁଆଡେ ଆଉ ଯିବି।
ହଉ ଯାଅ ଯାଅ। ସେ ସିନା ପାପି ଲୋକଟା, ହେଲେ ତାଙ୍କ ଘରେ ତ ଭାରି ଧାର୍ମିକ। ବିଚରା ଝିଅଟିର ଭୁଲ କଣ? ବାପ କର୍ମ କଲା, ଝିଅ ଫଳ ଭୋଗୁଛି। ହଉ ଯାଅ।
ହଉ, ତାହେଲେ ମୁଁ ଏବେ ଆସିଲି।
ଆସ।
ହଉ ହଉ।
ହେ ମାଧବ, କି ଦୃଶ୍ୟ ଦେଖିବାକୁ ମିଳୁଛି! ଏଠି କର୍ମ କରୁଛି କିଏ, ଫଳ ଭୋଗୁଛି କିଏ? ଧନ୍ୟ ରେ ଧନ୍ୟ।
ହ୍ୟାଲୋ, କେଜାଣି ଅବିକା ଯାଇକି ବି ଆସିନାହାନ୍ତି, କୁଆଡ଼େ ଗଲେ ମଦନ ନନା? Hello hello. ନନା, ନନା, ଦେଖ ନନା, ମୋ ଝିଅର ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାକୁ ଲାଗିଲାଣି, ଟିକେ କଣ କର।
ସାନ୍ତେ, ମୁଁ ଆପଣଙ୍କୁ ଆଗରୁ ବି କହିଦେଇଛି, ଆପଣଙ୍କ ଝିଅକୁ ଯେଉଁ ରୋଗ ହୋଇଛି ସେଥିରୁ ସେ ମୁକ୍ତି ହେବା ବହୁତ କଷ୍ଟକର। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିବି, ତାଠାରୁ ଅଧିକ ମୁଁ ଆଉ କିଛି କରିପାରିବିନି।
ତାହେଲେ କଣ ହବ ଅବିକା ନନା?
ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି, ତମେ ବାହାରେ ଅପେକ୍ଷା କର, ମୁଁ ଯାଏ ଦେଖେ ତମ ଝିଅର କଣ ହୋଇଛି। ହେଲା, ଅପେକ୍ଷା କର। ହଉ।
ଠିକ ଅଛି ନନା।
ମଦନ ମା। କଣ କିରେ?
ଲୋକଟା, ଏ କେତେ ବଡ଼ ଲୋକଟା, ଏ ବଡ଼ ଶରୀର ପାଇଁ ଖାଲି ଡେଣା ଫୁଲେଇ ଫୁଲେଇ ଚାଲୁଛି।
ଏ ଏ ଏ, ଆରେ ଏମିତି କହନି, ଯଦି ସେ ଶୁଣିଦବ ଶଳା ଯୋଉ ଗଣ୍ଡିରୁ ମୁଣ୍ଡକୁ ତୋର ଅଲଗା କରିଦବ। ଆସ୍ତେ ଆସ୍ତେ କହ।
ଆରେ ମୋ ସାଆନ୍ତଙ୍କ ନାଁରେ କିଏ କଣ କହୁଛି ନା କିସ?
କିଏ କିଏ?
ଏ ତୁ ମତେ ଜାଣିନୁ, ମୋ ସାଆନ୍ତଙ୍କର ମୁଁ ହଉଛି ସେକ୍ରେଟାରୀ।
କିଏ ଅପର୍ଣ୍ଣା କଟୁରୀ?
ଆରେ ଏ ଗାଲୁଆ, ଶଳା କାଲାଟା କିରେ? ସିଏ କହୁଛି ସେକ୍ରେଟାରୀ, କହିଲା କଣ ଅପର୍ଣ୍ଣା କଟୁରୀ।
କଣ ରେ, ତୁ ମୋ ନନାକୁ ଏମିତି ଅନଉଛୁ? ଜାଣିଛୁ ମୋ ନନାଙ୍କ ବିଷୟରେ? ମୋ ନନାଙ୍କ ହୃଦୟ ଏତେ ବଡ଼ ଯେ ମୋ ନନାଙ୍କ ହୃଦୟରେ ଚମ୍ପିର ବୋଉ ରୁହନ୍ତି।
କଣ ତୋ ନନା ହୃଦୟ ଏତେ ବଡ?
ଆରେ ଆରେ,
ତୁ ଜାଣିନୁ ନନାଙ୍କ ହୃଦୟ ଏତେ ବଡ଼,
ହଁ, ସେ ଜାଣିନି କିଛି।
ସାଆନ୍ତେ ତୋ ମା ସାଆନ୍ତାଣୀ ବି ରହିଯିବେ।
ହଁ ରେ ପୁଅ।
ତୋ ନନା ତା ହୃଦୟ ନା ସେଟା ହଉଛି ବିଲଟା।
ହଉ ହଉ ମଦନ, ସେ ଗାଲୁଆ ଟୋକା, ସେ ଯାହା କହୁଛି କହୁ, ଆମେ ତା ଠାରୁ କଣ ପାଇବା? ସାଆନ୍ତେ ସବୁବେଳେ ଅପେକ୍ଷା କରିଛନ୍ତି, ଆମେ ଚାଲ ଯିବା, ତାଙ୍କ ଝିଅର କଣ ହୋଇଛି ନ ହୋଇଛି ଆମେ ତାଙ୍କୁ ଖବର ଦବା। ହଉ ଆସ, ଆମେ ଏବେ ଯିବା।
ଶୁଣନ୍ତୁ ନା ନନା, ମୋ ଝିଅକୁ ଟିକେ ଦେଖ, ସେ ବିଚାରୀଟା କଣ ହେଇଛି, ତା ଭାଗ୍ୟରେ ସବୁବେଳେ ଦୁଃଖ ଲେଖା ହେଇଛି। ମୁଁ ଏବେ କଣ କରିବି? ତାକୁ ଦେଖି ଟିକେ କୁହ ତା ଦେହ କଣ ହେଇଛି। ନନା, କିଛି କର।
ଶୁଣ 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 ସାଆନ୍ତାଣୀ, ମୁଁ ଆସିଥିଲି, ଆପଣଙ୍କ ଝିଅକୁ ଦେଖିଲି, ତାର ଏବେ ଅବସ୍ଥା ଯାହା କିଛି ସେମିତି କହି ହଉନି, କେତେବେଳେ କଣ ହୋଇଯିବ। କିନ୍ତୁ ଶୁଣ, ମୋ ଦ୍ୱାରା ଯାହା ହେଇପାରିବ ମୁଁ କରୁଛି, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଆଉ ଗୋଟେ କଥା, ଆଗାମୀ 2 ଦିନ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ସେ ଏଥିରୁ ମୁକୁଳି ଗଲା ତାହେଲେ ସେ ଟିକେ ଉପଶମ ପାଇବ, ନହେଲେ ତାର ଅବସ୍ଥା କଣ ହବ ପ୍ରଭୁ ସବୁ ସେଇ ହରିଙ୍କୁ ଜଣା। ମୁଁ ଏବେ ଆସୁଛି ସାଆନ୍ତାଣୀ।
ତୁ ବ୍ୟସ୍ତ ହନି ଲୋ ମା, ତୋ ଦେହ ଭଲ ହେଇଯିବ, ମୁଁ ଅଛି ତୋ ପାଖରେ।
ଅବଧାନେ, ଅବଧାନେ, କଣ ହେଇଛି ଅବଧାନେ? ଏତେ ବ୍ୟସ୍ତ କଣ କରୁଛନ୍ତି ଅବଧାନେ?
କଣ ହେଲା ଅବଧାନେ? ଓ ଅବଧାନେ, କିଛି କହୁନ ଯେ।
ଆଜି ଏ ପାଞ୍ଜି କହୁଛି।
କଣ କହୁଛି ଅବଧାନେ? କଣ କହୁଛି?
ଆଜି ଅମାବାସ୍ୟାକୁ ସଂକ୍ରାନ୍ତି। ଏପଟ ଓଡ଼ିଶାର ଚକ୍ରର ଅଷ୍ଟମ ସ୍ଥାନରେ ଶନି ମଙ୍ଗଳ ରାହୁଙ୍କର ମିଳନ, ଯାହାର ପ୍ରଭାବ ଜଳତତ୍ତ୍ୱ ରାଶି ଉପରେ ପଡୁଛି। ଏହା ଏକ ଅରିଷ୍ଟ ଯୋଗ। ଆଜି ରାତି
କଣ ଅବଧାନେ, ଆଉ କିଛି?
ଆଜି ରାତି ସବୁ କିଛି ଛାରଖାର କରିଦେବ। ଆଜି ରାତି ସବୁ କିଛି ଛାରଖାର କରିଦେବ। ଏ ରାତି କାହାକୁ ଛାଡ଼ିବନି, ଏ ରାତି କାହାକୁ ଛାଡ଼ିବନି। ସମସ୍ତେ ଘରକୁ ଚାଲିଯାଅ, ଗୀତା ପଢ, ହରିନାମ ଜପ। ଏ ସମୟରେ ଏ ହରିନାମ ହିଁ ତମକୁ ବିପଦରୁ ଉଦ୍ଧାର।
କରିପାରିବ। ଏ ହରିନାମ ହିଁ ବିପଦରୁ ଉଦ୍ଧାର କରିପାରିବ।
ଅବଧାନେ, ଅବଧାନେ, ତାହେଲେ ଏବେ ହବ କଣ? ଆମେ ମାନେ କଣ କାଲିର ଆଉ ସୂର୍ଯ୍ୟ ଉଦୟ ଦେଖିପାରିବୁ ନାହିଁ ଅବଧାନେ?
ନା ନା, ଏ କହିବା ସମ୍ଭବ ନୁହେଁ, ଏ କହିବା ସମ୍ଭବ ନୁହେଁ। ସବୁ ସେଇ ତାଙ୍କରି ଇଚ୍ଛା। ହେ ପ୍ରଭୁ, ଏ କି ସଙ୍କଟ ତୁମର ପ୍ରଭୁ, ଏ କି ସଙ୍କଟ! ଏ ବିପଦରୁ ଉଦ୍ଧାର କର ପ୍ରଭୁ, ଏ ବିପଦରୁ ଉଦ୍ଧାର କର।
Light open ଅଛି, light. Manisha, Mike.
ଆରେ ଶୁଣୁଛ, ମୋ ଝିଅର କଣ ହେଇଛି?
କଣ ହେଲା ଯାଜ୍ଞସେନୀ, କଣ ହେଲା?
ମୋର ଝିଅର ମୋର ପୁଣି ଉଚ୍ଚ ହେଲାଣି। ଆମେ ଏବେ କଣ କରିବା? ଦେଖ ତାର କଣ ହେଇଛି।
ଆରେ ରୁହ ରୁହ, ମୁଁ ସେ ବୈଦ ବୁଢାକୁ କହିଥିଲି ଆସିବ ବୋଲି, ସେ କାହିଁକି ଆଗ ଯାଏ ଆସୁନି? ବର୍ଷା ବି ହେଲାଣି। ହେ ଭଗବାନ, ମୋ ଝିଅର ଆଜି କଣ ହବ? ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ଦେଖୁଛି ସେ ବୈଦ ବୁଢା କୁଆଡେ ଗଲା।
ଆରେ ମଦନ, ତୁ ନନା କୁଆଡ଼େ ଗଲେ?
ଆରେ ମା, ଦେଖୁଛ ତ ବାହାରେ ଏତେ ଜୋରରେ ବର୍ଷା ପବନ ହଉଛି। ନନା ଆସିବା ପାଇଁ ଚାହୁଁଥିଲେ ଯେ ମୁଁ ତାଙ୍କୁ କହିଲି ମୁଁ ଯାଇ ଦେଖି ଆସୁଛି।
ହଉ, ସେ ଆସିଲେ ବି ମୋ ଝିଅର କଣ ହେଇଛି ଦେଖିବୁ ତ ଦେହ କଣ ହେଇଛି।
ହଉ ହଉ। ଆରେ ହେ ଭଗବାନ, ମୁଁ ଆସିକି ଏତେ ବଡ ପାପ କରିଦେଲି। ଏ ସାନ୍ତେ ଜାଣିଲେ ମତେ ଆଉ ଜମା। ମୁଁ ଯାଉଛି ଏଠୁ ଶୀଘ୍ର ପଳେଇ ଯିବି।
ଆରେ ଆରେ ମଦନ, ତୁ କୁଆଡ଼େ ଯାଉଛୁ? ଆରେ ମୋ ଝିଅର କଣ ହେଲା କହୁନୁ? ମୋ ଦେହ କଣ ହେଇଛି?
କଣ କହିବି?
କଣ କହିବନି? କଣ ହେଇଛି ମୋ ଝିଅର?
ଆପଣଙ୍କ ଝିଅ ଆଉ ଏ ଦୁନିଆରେ ନାହିଁ ମା।
କଣ କହୁଛୁ? ମୋ ଝିଅ! ମୋ କଣ ହେଇଛି ମୋ ମାଲୋ?
ଆରେ, ଇଏ କୋଉଠି ଏତେ ଜୋରେ କାନ୍ଦୁଛି? କୋଉଠି ଏତେ ଜୋରେ କାନ୍ଦ ଶୁଭୁଛି?
ମୋ ଝିଅ!
ଯାଜ୍ଞସେନୀ, କଣ ହେଲା ଯାଜ୍ଞସେନୀ ଆମ ଝିଅର?
ମୋ ଝିଅ ଜୀବନ ତ ନେଇଗଲ। କାହିଁକି ଆସିଛ ଏଠିକି? କୋଉ ଭୟ ନେଇକି ଆସିଛ ତମେ? ଚାଲିଯାଅ ମୋ ଆଖି ଆଗରୁ। ତମର ଏ ଗର୍ବ, ତମର ଏ ଅହଙ୍କାର ପାଇଁ ମୋ ଝିଅ ଜୀବନ ଆଜି ବଳି ପଡିଗଲା। ମତେ କାହିଁ ରଖିଲ? ମତେ ବି ମୋ ଝିଅ ସହ ନେଇଯାଅ। ଅହଙ୍କାରୀ ଲୋକ, ତମରି ସକାଶେ ମୋ ଝିଅ ଜୀବନ ପଳେଇଲା। ମୁଁ ଏବେ ତାକୁ ଛାଡି କେମିତି ରହିବି?
ଯାଜ୍ଞସେନୀ, ମୁଁ ସରି କହିଦିଅ ଯାଜ୍ଞସେନୀ, ଏଇ କଥା ଯାହା କହୁଛ ମିଛ ବୋଲି।
ମନଟା କାହିଁ ଭାରି ବ୍ୟସ୍ତ ଲାଗୁଛି। ଏପଟେ ଅବିଶ୍ରାନ୍ତ ବର୍ଷା ପବନକୁ ସେପଟେ ମୋ ଗାଁ ଲୋକମାନେ କଣ କରୁଥିବେ। ନା ନା, ଆଜି ଜପ ସେତିକି ଥାଉ। ମୁଁ ଯାଉଛି ମୋ ଗାଁରେ ଟିକେ ବୁଲି ଆସେ, ମୋ ଗାଁରେ ଟିକେ ବୁଲି ଆସେ।
ସବୁ ପାଗଳ, କାହାକୁ ଏତେ ବୁଝେଇବୁ? ପର୍ସନାଲ ମେସେଜ ସେଇ ହଁ। କିଏ ବେ? ଏ ଛାଡ଼, ନିଜର ଗୋଟେ ତାପରେ କଣ କରିବୁ, କାହାକୁ ତୁ କଣ କହିବୁ ଏଠି କହୁନୁ? ଯାହା କହୁ ତା ଗ୍ରୁପରେ ମେସେଜ କରିଦଉନୁ, ପର୍ସନାଲ ଚାଟ୍ କରନି।
ଏଟା କିଏ ରେ? ଫକୀରା
କିଛି ନାହିଁ, ଗୋଟେ କଣ ଭଲ ମନ୍ଦ।
ନା ମଦନ ନା ବାୟା? କିଏ ରେ? କିଏ ରେ? କିଏ ଏଠି ପଡିଛି?
ଡ୍ରାମା ଦେଖୁଛି ହେଲା।
କିଏ ରେ? ଇଏ ପୁଣି କିଏ? ଏ ପ୍ରଭୁ, ଏ କଣ ସବୁ ହେଇଯାଉଛି? ଏ କଣ ସବୁ ହେଇଯାଉଛି?
ଶୁଭୁନି? ହ୍ୟାଲୋ।
ଆରେ, ଯୋଉ ବୟସରେ ନିଜେ ଶବ ହବା କଥା, ସେଇ ବୟସରେ ମୁଁ ଶବ ହଉଛି। କି ଭାଗ୍ୟ ରେ, କି ଭାଗ୍ୟ! ଏ ରାୟା, ଏ, ତୋ ମାଟା ଚିତ୍କାର କରି ଡାକୁଛି ରେ, ଫେରିଯା ମୋ ପାଖକୁ, ଫେରିଯା। ଏ ପୁଅ, ଏ ତୋ ସ୍ତ୍ରୀଟା ତ ଫେରିବା ପାଖକୁ ଚାହିଁ ରହିଛି ରେ, ତୁ କଣ ଜାଣିପାରୁନୁ? ଏ ଧନ, ତୋ ଝିଅମାନେ ଭୋକ ଉପାସରେ ତତେ ଚାହିଁ ରହିଛନ୍ତି ରେ। ଯା, ଫେରିଯା ଘରକୁ, ଯା, ଫେରିଯା।
ମଦନ, ଆରେ ଏ ବାବା, ମୋ ମଦନ କାଇଁ?
ଶୁଣନ୍ତୁ ଅବଧାନେ, ମୋ ମଦନକୁ ମୁଁ 2 ଦିନ ହେଲାଣି ପାଉନି। ସେଦିନ ସେ ଯାଇଥିଲା ସେ ବିକ୍ରମ ବଳିୟାର ସିଂ ଘରକୁ, ସେଦିନ ଠାରୁ ସେ ଆଉ ଫେରି ନାହିଁ ଅବଧାନେ।
ଏମାନେ ସବୁ କରିଛନ୍ତି, ଏମାନଙ୍କ ଭିତରୁ କେଉଁ ମଦନ ନୁହେଁ ତ? ଭଲ କରି ଦେଖିଦିଅ ନନା, ଭଲ କରି ଦେଖିଦିଅ।
ତୁ ସବୁବେଳେ କହୁନା, ତୋତେ ଟିକେ ଶୁଭେନି, ସେଥିପାଇଁ ତୋ କାନ ପାଖେ ଡାକୁଛି ରେ। ଏ ମଦନ,
ନନା, ସେମାନେ ସେ ପାଖକୁ ଚାଲି ଯାଇଛନ୍ତି ନନା, ଏମାନେ ଯମ ପାଖକୁ ଚାଲି ଯାଇଛନ୍ତି, ଆଉ ଏମାନେ ଫେରିବେନି। ଚାଲ ନନା, ଚାଲ, ଏମାନଙ୍କ ପାଇଁ ଚିତା ତୈୟାର କରିବାକୁ ପଡିବ।
ଓ ମଦନ, ମୁଁ ଛାଡି କୁଆଡେ ଯିବିନି ଅବଧାନେ।
ଆରେ ତୁ ଅଛୁ ନା ଏମାନଙ୍କୁ ସବୁ ଶବ କରି ଦିଆଯିବ? ତତେ କଣ କାହାର ଯନ୍ତ୍ରଣା ଅନୁଭବ କରିହଉନି? କାହାର ଲୁହ ଦେଖାଯାଉନି? କାହା ରୋଗକୁ ସମ୍ଭାଳି ପାରୁନୁ? ଆରେ କଣ କରୁଛୁ ଏ ଦୁନିଆରେ ମା ବାପ? କାହିଁକି ଏମାନଙ୍କୁ ଏତେ ବଡ଼ ଶାସ୍ତି ଦେଲୁ? ଆଜି ଏ ଗୃହରେ ତତେ ପ୍ରଶ୍ନ ପଚାରୁଛି, ତୁ ଆଜି ଉତ୍ତର ଦବୁ? ତୁ ଆଜି ମତେ ଉତ୍ତର ଦବୁ? କାହିଁକି ଏମିତି କଲୁ କହ? କାହିଁକି ଏମିତି ପାଣି ଦରକାର? କାହିଁକି ଏମିତି?
ଓରେ ମଦନ।
ଏ ମା, ଏ କାହିଁକି ଅଝଟ ହଉଛୁ ରେ? କାହିଁକି ଅଝଟ ହଉଛୁ?
ସବୁ ସରିଗଲାଣି ମୋ ବେଟି, ଆଉ କଣ ଅଛି ଯେ ନବ? ମୋ ବେଟା ପୁଅକୁ ବି ନେଇଗଲାଣି ମୋ ବେଟି, ସବୁ ସରିଗଲା, ଆଉ କଣ ହବ?
ଏ ଦୈବର ଛେଚା ସହିବା ଭାରି କଷ୍ଟ ଲୋ ମା, ଏ ଦୈବର ଛେଚା ସହିବା ଭାରି କଷ୍ଟ। ଏ ବାବା, ଏ
ଅବଧାନେ, ସବୁ ସରିଗଲା ଅବଧାନେ, ଯାହା ରଖିଥିଲି ସାଇତିକି ସବୁ ବୋହିଗଲା।
କାହିଁକି କାନ୍ଦୁଛୁ ରେ? ସବୁ ଠିକ ହେଇଯିବ ରେ, ସବୁ ଠିକ ହେଇଯିବ।
ନା, ମତେ କିଛି ଗୋଟେ କରିବାକୁ ପଡିବ। ଏ ଯନ୍ତ୍ରଣା ଆଉ ସହିହେବନି। ନା, ମୁଁ ସେ ସାଆନ୍ତଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ତାଙ୍କ ଗୋଡ଼ ହାତ ତଳେ ପଡ଼ିଯିବି, କିନ୍ତୁ ମୁଁ ମୋ ଲୋକକୁ ବଞ୍ଚେଇବି। ଏ ସମୟରେ ସିଏ ହିଁ ଏକମାତ୍ର ଲୋକ ଯିଏକି ଏ ଲୋକଙ୍କୁ ମୃତ୍ୟୁ ମୁହଁରୁ ଉଦ୍ଧାର କରିପାରିବ, ଲୋକଙ୍କ ମୁହଁରେ ଟିକେ ଦାନା ପାଣି ଦେଇପାରିବ। ନା, ମୁଁ ଯାଏ, ସାଆନ୍ତଙ୍କ ପାଖକୁ ଟିକେ ଯାଏ। ଆଲୋ ମା, ଆ ମା, ଆ, ଆ ମା, ଆ, ଆ ମା, ଆ। ଏ ବାପା, ଆ, ଆ ମୋ ସାଙ୍ଗରେ ଆ, ଆ ବାପା, ଆ, ଆ। ଆ। ସାଆନ୍ତେ, ଓ ସାଆନ୍ତେ।
ହଁ ଅବଧାନେ।
ସାଆନ୍ତେ, ସାଆନ୍ତେ, ଆମକୁ ଆପଣ ଧନ, ଆପଣଙ୍କ ସମ୍ପତ୍ତି, ଆପଣଙ୍କ ଟଙ୍କା କିଛି ଦରକାର ନାହିଁ ସାଆନ୍ତେ। ଆମକୁ ଖାଲି ଆପଣ ଗଣ୍ଡେ ପଖାଳ ଆଉ ଟିକେ ଖୁଦ ଦିଅନ୍ତୁ ସାଆନ୍ତେ। ଆମେ କେମିତି ଚଳିବୁ ସାଆନ୍ତେ?
ସାଆନ୍ତେ, ସାଆନ୍ତେ, ଗୋଟେ ଖାଇବାକୁ ଦିଅ ସାଆନ୍ତେ, ଗୋଟେ ଖାଇବାକୁ ଦିଅ, ଗୋଟେ ଖାଇବାକୁ ଦିଅ।
ହଁ ରେ ହଁ, ଖାଅ। ଯାହା ଟିକିଏ ଅଛି ସେଇ ଟିକିଏକୁ ଖାଅ। କଞ୍ଚା ସିଝା ଯାହା ପାଉଛ ତାହା ଖାଅ। ଯାଜ୍ଞସେନୀ, ଓ ଯାଜ୍ଞସେନୀ, ଶୁଭୁଛି? ଏମାନଙ୍କୁ ଟିକେ କଣ ଖାଇବାକୁ ଦିଟା ଦିଅ।
କଣ ଅଛି ଯେ ଆଉ ଦେବି? ନିଜ ପାଇଁ ତ ରାନ୍ଧିବାକୁ ଖୁଦ ଅଲଟେ ନାହିଁ, ସେଇଥିରେ ନେଇ ଆସୁଛ ଲୋକଙ୍କୁ ଖାଇବାକୁ ଦେବା ପାଇଁ। ନିଅ, ଏ ଖୁଦ ଭଜାଟା ରାନ୍ଧିଛି, ନେଇ ଦିଅ, ଖାଅ ଏହାକୁ।
କାହିଁକି ରାଗୁଛ ଯାଜ୍ଞସେନୀ? ମୁଁ ବି 2 ଦିନ ହେଲା କିଛି ଖାଇନି। ମତେ ଟିକେ କଣ ଖାଇବାକୁ ଦିଅ।
ଏଠି ଭାତ କାଇଁ ଖୋଜୁଛ? ନଉନ, ମୁଁ ଟଙ୍କା ପେଟି ଖୋଲି ଦଉଛି, ସେ ଗର୍ବ ଅହଙ୍କାରକୁ ଖାଅ।
ହଇରେ ସାଆନ୍ତେ, କଣ କହୁଥିଲି? ଥରେ ମନେ ପକାଅ ସେଦିନର କଥା। ସେ ଚାନ୍ଦିନୀ ପାଖରେ ନିଲାମ ଡାକିବା ବେଳେ ମୁଁ କହିଥିଲି ନା ଏ କଥା ଦିନେ ମହଙ୍ଗା ପଡ଼ିବ ବୋଲି। କଣ ଏ ଧନ ସମ୍ପତ୍ତି ଆଜି ଆପଣଙ୍କ ଭୋକ ମେଣ୍ଟାଉଛି? ମୁଁ ଆଜି ଜଳଜଳ କରି ଆପଣଙ୍କ ଆଖିରେ ଦେଖିପାରୁଛି, ଆପଣ ଆଜି ଏ ମାଟିର ବାସ୍ନା ଓ ଭାତ ଗଣ୍ଡାକୁ ଖୋଜୁଛନ୍ତି।
ନାଇଁ ଅବଧାନେ, ନାଇଁ। ସେଦିନ ଆପଣ ଠିକ ଥିଲେ ଅବଧାନେ। ମୁଁ ମୋର ଏତେ ଧନ ଗର୍ବରେ ଏତେ ମୁଁ ମୋ ନିଜର ମଣିଷତ୍ୱ ହରେଇ ଦେଇଥିଲି ଅବଧାନେ। ମତେ କ୍ଷମା କର ଅବଧାନେ, ମତେ କ୍ଷମା କର।
କ୍ଷମା ଦେବାର ସମୟ ତ ନୁହେଁ ସାଆନ୍ତେ। ଏ ସମୟ ହେଉଛି ଲୋକଙ୍କୁ ମୃତ୍ୟୁ ମୁହଁରୁ ଉଦ୍ଧାର କରିବାର, ଲୋକଙ୍କ ଆଖିରୁ ଲୁହ ପୋଛିବାର, ଲୋକଙ୍କୁ ଦାନା ପାଣି ଦେବାର। ଯଦି ଏତକ ଆପଣ କରିବେ, ତାହେଲେ ଏଇଟା ହିଁ ହେବ ଆପଣଙ୍କ ପାଇଁ ପ୍ରକୃତ ପ୍ରାୟଶ୍ଚିତର ମାର୍ଗ।
ହଁ ଅବଧାନେ, ଆମେ ନିଶ୍ଚିତ ଲୋକଙ୍କୁ ସାହାଯ୍ୟ କରିବା।
अरे ये क्या, ओडिशा का ऐसा हाल कैसे हुआ? पॉलिटिकल इंस्टेबिलिटी, इकोनॉमिकल क्राइसिस, लोगों को खाने तक भी नहीं मिल रहा। वहाँ का गवर्नमेंट कर क्या रहा है? कब खुलेगी उनकी नींद? लगता है अब मुझे ही कुछ करना पड़ेगा। योगेश, योगेश।
अच्छा, ये देखो, न्यूज़पेपर में जो दिखा रहा है, क्या ये सही है?
हाँ सर, ये सच है।
लगता है हमें कुछ करना पड़ेगा। योगेश, हमें वहाँ पे जाना होगा।
नहीं सर, आज आपका बहुत बड़ा डील है, तो हम नहीं जा सकते।
नहीं योगेश, डील तो आते जाते रहेंगे। अगर आज एक डील चला गया ना तो कल दोबारा मुझे मिल जाएगा और उससे बड़ा मिलेगा। लेकिन उधर लोगों की जिंदगी दांव पे लगी है। अगर वो एक बार चला गया ना, दोबारा कभी नहीं मिलेगा। हमको जाना ही होगा।
ठीक है सर, जैसे आपकी मर्जी।
ठीक है, चलते हैं। इस गांव का ऐसा बुरा हाल कैसे हुआ? खाने को खाना नहीं है, ना पीने को पानी, घर बार सब टूट गया। इन लोगों को क्या होगा? कैसे जिएंगे ये लोग?
ହେଇ ଅବଦାନେ, ଏମାନେ ସବୁ କିଏ ଆସିଛନ୍ତି ଆମ ଗାଁକୁ? ଟିକେ ଚାଲୁନ ଦେଖିବା।
ଶୁଣନ୍ତୁ ଶୁଣନ୍ତୁ, ମତେ ଯାହା ଲାଗୁଛି ସୁଟ୍ ବୁଟ୍ ପିନ୍ଧା ବାବୁମାନେ ଏମାନେ ବୋଧହୁଏ ଆମକୁ କିଛି ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆସନ୍ତୁ ପଚାରି ବୁଝିବା।
ଏଇ ସେ ଭିଡ଼ିଓ କରୁଛି ତ ଲଗେଇଲେ ସେଇଟା କ'ଣ ତା ସାଉଣ୍ଡ ତ ସବୁ ଶୁଭିବ। ସାଉଣ୍ଡ କମଉନୁ, ସେ କ'ଣ ଭିଡ଼ିଓ କରିବ କେମିତି?
ଆପଣ କିଏ? ଆପଣ ଏଠି କାହିଁକି ଆସିଛନ୍ତି?
ଇଏ ହେଉଛନ୍ତି ଆମର ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତ ଆଜି ସକାଳେ ନ୍ୟୁଜ୍ ପେପର ପଢୁଥିଲେ, ତ ହଠାତ୍ ଦେଖିଲେ କି ଓଡ଼ିଶାର ଏଇ ଅବସ୍ଥା। ତ ଓଡ଼ିଶାର ଲୋକମାନଙ୍କୁ ଦୁଃଖ ଦେଖି ସେ ନିଜକୁ ସମ୍ଭାଳି ପାରିଲେନି, ତ ଓଡ଼ିଶାକୁ ଆପଣମାନଙ୍କୁ ଭେଟିବା ପାଇଁ ଆସିଛନ୍ତି।
କଣ ଆଉ ସାହାଯ୍ୟ କରିବ? ଏ ମହାବାତ୍ୟା ତ ମୋ ପୁଅକୁ ଛଡେଇ ନେଲା, ତମେ କଣ ମୋ ପୁଅକୁ ଫେରେଇ ଦବ?
ଓହୋ, ତମ ଭଳିଆ ବଡ଼ ବଡ଼ିଆ ବାବୁ ମୁଁ କେତେ ଦେଖିଛି। ଯାଅ ଯାଅ, ଯୋଉଠି ସରକାର କିଛି କରିପାରିଲାନି ତମେ ସେଠି କଣ କରି ପକେଇବ କି?
ନାଇଁ ନାଇଁ ଆଜ୍ଞା, ଆପଣ ଆମକୁ ଭୁଲ ବୁଝୁଛନ୍ତି। ଆମେ ଆପଣଙ୍କର ଦୁଃଖକୁ ବୁଝିପାରୁଛୁ।
माँ, मैं आपका दुख समझ सकता हूँ माँ, लेकिन मैं एक इंसान हूँ। मेरे बस में जितना होगा मैं उतना जरूर करूंगा आपके लिए।
କଣ ଆଉ ସାହାଯ୍ୟ କରିବ ମହାବାତ୍ୟା? ହଁ, କଣ ଆଉ ସାହାଯ୍ୟ କରିବ?
ଶୁଣନ୍ତୁ, ଆପଣ ମୋ ଗାଁକୁ ରକ୍ଷା କରନ୍ତୁ। ଏଇ ଜଳସେଚନ ସୁବିଧା ପାଇକି ମୁଁ କେତେ ଥର ସରକାରକୁ କହିଛି, ହେଲେ ସରକାର କିଛି ବି ଦେଖୁନାହାନ୍ତି, କିଛି ବି ଶୁଣୁନାହାନ୍ତି। ସେତିକି ମାଗୁଛି ଆପଣଙ୍କୁ, ମୋ ଗାଁକୁ ବଞ୍ଚେଇ ଦିଅନ୍ତୁ।
आप हाथ मत जोड़िए। मैं इधर आया हूँ, इसका मतलब कुछ ना कुछ आपके लिए करके ही जाऊंगा।
ସବୁ ତ ଆଜ୍ଞା ଶୁଣିଲେ, ମୁଁ ବା ଆଉ ଅଧିକ କଣ କହିବି? ଏତିକି ମେହେର ହୁଅନ୍ତୁ ଆଜ୍ଞା, ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ।
मैं आया हूँ, इसका मतलब मैं कुछ ना कुछ आपके लिए जरूर करूंगा। जितना मेरे पास होगा मैं सब कुछ करूंगा। जी सर, जी। उड़ीसा में हुआ इस महामारी के बारे में मुझे आपको कुछ बताना था। जी हाँ, हमारे बस में जितना होगा हमको जरूर करना चाहिए। हम उन लोगों को ऐसे छोड़ नहीं सकते। लोगों की जिंदगी दांव पे लगी है, कुछ ना कुछ तो करना ही पड़ेगा। जी जी, ठीक है, आप जैसा कहेंगे वैसा करके आपको दे दूंगा। ठीक है।
I.
मेरा टीम मेरे पीछे से काम कर रहा है। मैंने गांव में रिलीफ दे दिया है, लोगों को खाना और कपड़ा दोनों ही दे दिया गया है और मेरा टीम ये सब कुछ बखूबी निभा रहा है। आपके लिए मैं जितना कर सकता था मैंने किया। अब आता हूँ, धन्यवाद।
ଶୁଣ ଅବଧାନେ, ଜଲ୍ଦି ଆସ ଅବଧାନେ, ଜଲ୍ଦି ଆସ।
ସାନ୍ତେ, ସାନ୍ତେ, କଣ ହେଇଛି? କଣ ହେଇଛି? ସାନ୍ତେ, ଆପଣ ଏ କରୁଣ ସମୟରେ ବି ହସୁଛନ୍ତି। ଆପଣ କେବେ ବି ବଦଳିବେନି, ଆପଣ କେବେ ବି ବଦଳିବେନି।
ଆରେ ନାଇଁ ନାଇଁ ଅବଧାନେ, ତମେ ଭୁଲ ବୁଝୁଛ। ତମେ ବି ଦେଖ, ତମେ ବି ଖୁସି ହେଇଯିବ।
ଦେଖି ଦେଖି। ହେ ପ୍ରଭୁ, ହେ ପ୍ରଭୁ!
ସେ ଗାଁ ବାଲା ଯିଏ ଯୋଉଠି ଅଛ ଦୌଡ଼ି ଆସ, ଦୌଡ଼ି ଯୋଉଠି ଅଛ ସବୁ ଦୌଡ଼ି ଆସ। ଅବଧାନେ, ଆପଣ ଯାହା ହଉଛନ୍ତି ଏ ଗାଁରେ ବିଶ୍ୱକର୍ମା। ଅବଧାନେ, ଆପଣ ଏଇ ଖୁସି ଖବର ଗାଁ ବାଲାଙ୍କୁ ଜଣେଇ ଦିଅନ୍ତୁ।
ଶୁଣ ସମସ୍ତେ ଶୁଣ, ଟାଟା ବାବୁ ଆମ ଗାଁକୁ ଆସି ଯୋଉ ଏକ ଦରଖାସ୍ତ ଲେଖି ସରକାରଙ୍କୁ ଦେଇଥିଲେ, ସରକାର ତାଙ୍କୁ ଆଜି ସମ୍ବେଦନ ଓ ସମ୍ମାନର ସହ ଗ୍ରହଣ କରିଛନ୍ତି ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମ ଗାଁକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ବିଦ୍ୟୁତ ଜଳର ପୁନରାବୃତ୍ତି କରିବେ।
ଅବଧାନେ, ଆମେ ତ ଘର ତିଆରି କରିଦବା, ଜଳସେଚନ ପାଇଁ ଜଳସେଚନ ବ୍ୟବସ୍ଥାରେ ସାମିଲ ହେଇଯିବା, ହେଲେ ଏ ପ୍ରକୃତିର ମନମୁତାଲିଆ ମାଡ଼କୁ କେମିତି ସହିବା?
ଆରେ ଆରେ, ତମେ କଣ ଜାଣିନ? ଆରେ ସରକାର ନିଜ ତରଫରୁ ଚିଠି ଲେଖିଛନ୍ତି ଆମ ପାଇଁ, ବିଭିନ୍ନ ପ୍ରକାର ସାହାଯ୍ୟ କରିବେ, ଯେମିତି ଓଡ୍ରାଫ, ଏନଡିଆରଏଫ, ତା ସହିତ ଦମକଳ, ବିଭିନ୍ନ ପ୍ରକାର ସାହାଯ୍ୟ ରଖିଛନ୍ତି।
ତାହେଲେ କଣ କହୁଛ, ଏକା ସାଙ୍ଗରେ କହିବା ପ୍ରକୃତି
ପ୍ରକୃତି ଆମର ମା, ତା